ଡବ୍ଲ୍ୟୁଟିସି ଫାଇନାଲ ହାତରେ କଳା ପଟି ପିନ୍ଧି ଖେଳିଲେ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପୀଡ଼ିତଙ୍କ ପାଇଁ କଲେ ନୀରବ ପ୍ରାର୍ଥନା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଛି। ସାଉଥ ଆଫ୍ରିକା ଟିମ୍ ପ୍ରଥମ ଥର ପାଇଁ ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚିଛି। ଲର୍ଡସରେ ଖେଳାଯାଉଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ତୃତୀୟ ଦିନରେ ହାତରେ କଳା ପଟି ପିନ୍ଧି ମଇଦାନକୁ ଓହ୍ଲାଇଥିଲେ ଖେଳାଳି ଓ ଅଫିସିଆଲ୍ସ। ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ନିଜ ହାତରେ କଳା ପଟି ପିନ୍ଧିଥିଲେ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପୀଡ଼ିତଙ୍କ ପାଇଁ ଦୁଇ ଦେଶର ଖେଳାଳି ଏଭଳି କହିଥିଲେ। କେବଳ ଏତିକି ନୁହେଁ, ମୃତକଙ୍କ ପାଇଁ ଏକ ମିନିଟ୍ର ନୀରବ ପ୍ରାର୍ଥନା ମଧ୍ୟ କରିଥିଲେ। ସେପରି ଇଂଲଣ୍ଡ ଗସ୍ତରେ ଥିବା ଭାରତୀୟ ଟିମ୍ ମଧ୍ୟ କଳା ପଟି ପିନ୍ଧି ଖେଳିଥିଲେ। ଜୁନ୍ 20ରେ ଖେଳାଯିବାକୁ ଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ ନେଇ ଖେଳାଳିମାନେ ଅଭ୍ୟାସ କରୁଛନ୍ତି। ସୂଚନାଯୋଗ୍ୟ ଯେ ଗୁରୁବାର ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆନ୍ତର୍ଜାତିକ ବିମାନବନ୍ଦରରୁ ଲଣ୍ଡନ ଗାଟୱିକ୍ ଅଭିମୁଖେ ଯାଉଥିବା Air India flight AI 171 take off କରିବାର କିଛି ମିନିଟ୍ ମଧ୍ୟରେ ମେଘାନୀ ନଗର ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନଟି ଜନବସତି ଏବଂ ମେଡିକାଲ କଲେଜର ଛାତ ଉପରେ ପଡ଼ିଥିଲା। ଦୁର୍ଘଟଣାରେ 265 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ସମଗ୍ର ଭାରତୀୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅହମ୍ମଦାବାଦରେ ଘଟିଥିବା ଏୟାର ଇଣ୍ଡିଆ ବୋଇଂ 787-8 ଡ୍ରିମ୍ ଲାଇନର ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ପରିବାରକୁ ଟାଟା ଗ୍ରୁପ୍ 1 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛି। ଅହମ୍ମଦାବାଦର ବିମାନ ଦୁର୍ଘଟଣା ସମୟରେ ଆଖପାଖ ଅଞ୍ଚଳ ତାପମାତ୍ରା 1000 ଡିଗ୍ରୀ ସେଲସିୟସ୍ ବଢ଼ିଯାଇଥିଲା। ଏପରିକି ଏହି ତାପମାତ୍ରାର ପକ୍ଷୀ ଏବଂ କୁକୁର ମଧ୍ୟ ବର୍ତ୍ତି ପାଇନଥିଲେ। ବିମାନରେ ପ୍ରାୟ 1,25,000 ଲିଟରର ଇନ୍ଧନ ଥିଲା। ଦୁର୍ଘଟଣା ସମୟରେ ବିମାନରେ ଥିବା ଟାଙ୍କି ଫାଟି ଯାଇଥିଲା। ଫଳରେ ଆଖପାଖର ତାପମାତ୍ରା ବଢ଼ିବାରେ ଲାଗିଥିଲା। 1000 ଡିଗ୍ରୀ ସେଲସିୟସ୍ ଛୁଇଁଥିଲା ତାପମାତ୍ରା। Bureau report, News Alert 24x7।